ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନ୍ଦନା, ମୋ ସିଟି ଚ୍ୟାନେଲ୍ ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବ୍ଲାଉଜ୍ର ଡିପ୍କୁ ନେଇକି ଆମେ ସୋଲ୍ଡର କେମିତି ନେବା ସେଇ ବିଷୟରେ ଆଜି ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ଲାଉଜ୍ର ସୋଲ୍ଡର ନେବାର ଯଦି କିଛି ଅସୁବିଧା ହେଉଥାଏ, ତାହେଲେ ସେ ଅସୁବିଧା ଆପଣଙ୍କର ନିଶ୍ଚିତ ଦୂର ହେବ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲ ଷ୍ଟାର୍ଟ କରିବା। ଗୋଟେ ନୂଆ ବ୍ଲାଉଜ୍ କଟିଂ କରିବା ପାଇଁ ଆମେ ମୁଖ୍ୟତଃ ଦୁଇ ପ୍ରକାର ମେଜରମେଣ୍ଟ ନେଇଥାଉ। ପ୍ରଥମତଃ ଆମେ ନେଇଥାଉ ବ୍ଲାଉଜ୍ରୁ ମେଜରମେଣ୍ଟ, ପୁରୁଣା ବ୍ଲାଉଜ୍ରୁ ମେଜରମେଣ୍ଟ। ଦ୍ୱିତୀୟ ଆମେ ବଡ଼ିର ମେଜରମେଣ୍ଟ ନେଇଥାଉ। ପୁରୁଣା ବ୍ଲାଉଜ୍ରୁ ଯେବେ ମାପ ନେଉ, ସୋଲ୍ଡର ଆମକୁ ଗୋଟେ ଫିକ୍ସ ମାପ ମିଳିଥାଏ। ସେଇ ମାପ ଅନୁସାରେ ଆମେ ନୂଆ ବ୍ଲାଉଜ୍ କଟ୍ କରୁ। ସେଠି ଆମକୁ ସୋଲ୍ଡର ବଢ଼େଇବା କି କମେଇବା ସେ ବିଷୟରେ ଏତେ ଭାବିବାକୁ ପଡ଼େନି। କିନ୍ତୁ ଆମେ ଯେତେବେଳେ ବଡ଼ିର ମେଜରମେଣ୍ଟ ନେଉଛେ, ସେଠି ଆମକୁ ପୁରା ବଡ଼ିର ସୋଲ୍ଡର ମିଳିଥାଏ। ସେ ସୋଲ୍ଡରଟାକୁ ଆମେ ଏକାଥରେ ପକେଇକି ବ୍ଲାଉଜ୍ କଟ୍ କରିପାରିବା ନାହିଁ, କାହିଁକିନା ଆମେ ଜାଣିଛେ ବ୍ଲାଉଜ୍ର ଡିପ୍ ଯେତେ ବଢ଼ିବ, ସୋଲ୍ଡର ଆମର ସେତେ କମି କମି ଆସିବ। ତେଣୁ ବଡ଼ିର ଯେଉଁ ସୋଲ୍ଡରଟା ଆମକୁ ମିଳିଥିବ, ତାକୁ ଏକାଥରେ ପକେଇକି ଆମେ ବ୍ଲାଉଜ୍ କଟ୍ କରିପାରିବା ନାହିଁ। ଏବେ ଆସନ୍ତୁ ଜାଣିବା ବଡ଼ିର ସୋଲ୍ଡରଟା ଯେଉଁ ଆମର ଥିବ, ବ୍ଲାଉଜ୍ର ଡିପ୍କୁ ନେଇକି ଆମେ ତାକୁ କିପରି କମ୍ କରିବା। ମନେକର ଆମର ବଡ଼ିର ମେଜରମେଣ୍ଟର ଅଛି 14 ଇଞ୍ଚ ସୋଲ୍ଡର। ଆମେ ବ୍ଲାଉଜ୍ରେ ସବୁବେଳେ ଅଧା କରିକି ସୋଲ୍ଡର ଲଗାଉ। ତାହେଲେ 14କୁ ଯଦି ଆମେ ଅଧା କରିଦେବା, ଇଏ ଆପଣ ଦେଖିପାରୁଥିବେ 7 ଇଞ୍ଚ। ତାହେଲେ ସୋଲ୍ଡର ମୁଁ ଗୋଟେ ମାର୍କ ଲଗେଇ ନେଉଛି ଏଠି 7 ଇଞ୍ଚର। ଏଠାରେ ଧ୍ୟାନ ଦେଇ ଶୁଣନ୍ତୁ, ଆପଣ ଧର କଲର୍ ନେକ୍ ବ୍ଲାଉଜ୍ ସିଲାଉଛନ୍ତି, କଲର୍ ନେକ୍ ବ୍ଲାଉଜ୍ ପଛପଟରୁ ଏକଦମ ପ୍ୟାକ୍ ରହିବ, ଟିକେ ବି ଖୋଲିବାର ଜାଗା ନାହିଁ। ବଡି ମେଜରମେଣ୍ଟର ଆମର ସୋଲ୍ଡର ଥିଲା 14 ଇଞ୍ଚ, ଆମେ ସୋଲ୍ଡରର ମାର୍କ ଲଗେଇ ନେଲେ 14 ଇଞ୍ଚର, ଏପଟର 7 ଇଞ୍ଚ, ସେପଟର 7 ଇଞ୍ଚ। ଯଦି ଆମେ ଏ ବ୍ଲାଉଜକୁ କଲର୍ ନେକ୍ର ସିଲେଇବା, ସେତିକାଳେ ଆମେ ପୁରା ଏଠି ସୋଲ୍ଡର ଯେତିକି ଥିବ ସେତିକି ନେଇ ନେବା। ନେଇ ସାରିଲା ପରେ ଆହୁରି ଆମକୁ ଷ୍ଟିଚିଂ ମାର୍ଜିନ୍ ଦରକାର। ପ୍ରଥମେ ଆମେ ସୋଲ୍ଡର ମାର୍କ ଲଗେଇଥିଲେ 7 ଇଞ୍ଚ, ସେଥିରେ ଆମେ ଏକ୍ସଟ୍ରା ଲଗେଇ ନେବା ହାଫ୍ ଇଞ୍ଚ ଷ୍ଟିଚିଂ ମାର୍ଜିନ୍ ପାଇଁ, ସ୍ଲିଭ୍ସକୁ ଜଏଣ୍ଟ କରିବା ପାଇଁ ଆଉ ହାଫ୍ ଇଞ୍ଚ ନେଇ ନେବା। ଇଏ ଦେଖନ୍ତୁ, ଇଏ 7.5 ଏ ସାଇଡ଼୍ର ହେଲେ ସେପଟର ବି ଆମର 7.5। ଟୋଟାଲ୍ କେତେ ଆମର ସୋଲ୍ଡର ଏଠି ନେଲେ ନା 15 ଇଞ୍ଚ। କଲର୍ ନେକ୍ ପାଇଁ ସୋଲ୍ଡର ଆମର 15 ଇଞ୍ଚ ହେଇଗଲା। ସୋଲ୍ଡର ଆମର ବଡି ମାପରେ ଥିଲା 14 ଇଞ୍ଚ, କଲର୍ ନେକ୍ ପାଇଁ 15 ଇଞ୍ଚ ହେଇଗଲା, 1 ଇଞ୍ଚ ବଢ଼େଇଲେ। ଇଏ ହେଉଛି ଆମର କଲର୍ ନେକ୍ର ମାପ, ସୋଲ୍ଡର ଆମେ କେତେ ନେବା। ତାପରେ ଆମର ଆସି ହେଉଛି ଡିପ୍ 1 ଇଞ୍ଚ 2 ଇଞ୍ଚ। ଆମ ବ୍ୟାକ୍ର ଡିପ୍ 1 ଇଞ୍ଚ 2 ଇଞ୍ଚ ଥିବ। ଇଏ ହେଉଛି ଆମର ହାଇ ନେକ୍ର ବ୍ଲାଉଜ୍। ଆମ ବ୍ଲାଉଜ୍ର ଡିପ୍ ଯେତିକାଳେ 1 ଇଞ୍ଚରୁ 2 ଇଞ୍ଚ ହେବ, ସେତିକାଳେ କଲର୍ ନେକ୍ ପାଇଁ ଆମେ ନେଇଥିଲେ 15 ଇଞ୍ଚ ସୋଲ୍ଡର, ସେଥିରୁ ଆମେ କେବଳ 2 ପଏଣ୍ଟ କମ୍ କରିନେବା 1 ଇଞ୍ଚ 2 ଇଞ୍ଚ ଡିପ୍ ପାଇଁ। କଲର୍ ନେକ୍ର ଆମେ ନେଇଥିଲେ 15 ଇଞ୍ଚ ସୋଲ୍ଡର, ଏଥିରୁ ଆମେ କେବଳ 2 ପଏଣ୍ଟ କମ୍ କଲେ, 2 ପଏଣ୍ଟ ଏ ସାଇଡ଼୍ରେ, ପଛ ସାଇଡ଼୍ରେ ବି 2 ପଏଣ୍ଟ, 2 ପଏଣ୍ଟ, 2 ପଏଣ୍ଟ, ଆମର ଟୋଟାଲ୍ ହେଇଗଲା ହାଫ୍ ଇଞ୍ଚ। କିନ୍ତୁ ବଡ଼ିର ସୋଲ୍ଡର ଆମର 14 ଇଞ୍ଚ ଥିଲା, କିନ୍ତୁ ଏବେ ଆମେ ନେଲେ ଆଉ ହାଫ୍ ଇଞ୍ଚ ଅଧିକା, 14.5 ଇଞ୍ଚ। 14.5 ଇଞ୍ଚକୁ ଆପଣ ଅଧା କରିକି ଲଗେଇ ପାରିବେ, ନହେଲେ 14 ଇଞ୍ଚକୁ ଅଧା କରିକି 7ରେ ମାର୍କ ଲଗେଇବେ, ତା ଆଗକୁ ଆପଣ 2 ପଏଣ୍ଟ ନେଇପାରିବେ। ତାପରେ ଆମର ଆସୁଛି 3 ଇଞ୍ଚ ଆଉ 4 ଇଞ୍ଚ। 3 ଇଞ୍ଚ 4 ଇଞ୍ଚର ବ୍ୟାକ୍ ଡିପ୍, ଇଏ ବି ହାଇ ନେକ୍ର ଆମର ଯିବ, କିନ୍ତୁ ଆର ଟିକେ ପଛ ସାଇଡ଼୍ରୁ ଖୋଲିବ। 1 ଇଞ୍ଚ 2 ଇଞ୍ଚର ଟିକେ ପ୍ୟାକ୍ ରହିବ, କିନ୍ତୁ 3-4 ଇଞ୍ଚର ଟିକେ ଆମର ଖୋଲିବ। 3-4 ଇଞ୍ଚର ଯେତିକାଳେ ଆମର ବ୍ୟାକ୍ର ଡିପ୍ ହେବ, ସେତିକାଳେ ଆମର ବଡି ମାପର ଯେତିକି ସୋଲ୍ଡର ଥିବ ତାକୁ ଅଧା କରିକି ନେଇନେବା। ମତଲବ ଆମର ବଡି ମାପର 14 ଇଞ୍ଚ ଥିଲା ସୋଲ୍ଡର, 14 ଇଞ୍ଚକୁ ଅଧା କରିକି 7 ଇଞ୍ଚର ମାର୍କ ଲଗେଇ ନେବା। ଏଥିରେ ଆମକୁ ଆଉ ମାର୍ଜିନ୍ ନେବାକୁ ପଡ଼ିବନି, ମାର୍ଜିନ୍ ସହିତ ଆମର 7 ଇଞ୍ଚରେ ବରାବର ଆସିଯିବ, ଯେତିକାଳେ ଆମର ବ୍ୟାକ୍ ଡିପ୍ 3 ଇଞ୍ଚ ଆଉ 4 ଇଞ୍ଚ ଥିବ। ତାପରେ ବ୍ୟାକ୍ ଡିପ୍ ଆମର 5 ଇଞ୍ଚ ଆସିଲା। 5 ଇଞ୍ଚ ବ୍ୟାକ୍ ଡିପ୍ ଯେତିକାଳେ ହେଇଯାଉଛି, ବ୍ୟାକ୍ ସାଇଡ଼୍ରୁ ଟିକେ ଖୋଲିବାକୁ ଲାଗୁଛି, ସେତିକାଳେ ଆମେ କ'ଣ କରିବା ନା ସୋଲ୍ଡରରୁ ପୁରା 2 ଇଞ୍ଚ କମ୍ କରିନେବା। ସୋଲ୍ଡର ଆମେ 14 ଇଞ୍ଚ ମନେ କରିଥିଲେ, 14 ଇଞ୍ଚରୁ 2 ଇଞ୍ଚ ଗଲା ମାନେ 12 ଇଞ୍ଚ ରହିଲା। 12 ଇଞ୍ଚକୁ ଅଧା କଲେ ଅଧାରେ ଆସୁଛି ଆମର 6 ଇଞ୍ଚ। ତାହେଲେ ବ୍ୟାକ୍ ଡିପ୍ ଯେତିକାଳେ ଆମର 5 ଇଞ୍ଚ ଥିବ, 6 ଇଞ୍ଚର ଆମେ ମାର୍କ ଲଗେଇବା। ଆପଣ ପୁରା ସୋଲ୍ଡରରୁ 2 ଇଞ୍ଚ ମାଇନସ୍ କରିପାରିବେ, ନହେଲେ ଆମର ସୋଲ୍ଡର ପ୍ରଥମ ମାର୍କ ଲଗେଇଥିଲେ 7 ଇଞ୍ଚର, 7 ଇଞ୍ଚରୁ ଆପଣ ଗୋଟେ କମ୍ କରିଦେବେ। ଇଏ ସାଇଡ଼୍ରୁ 7 ଇଞ୍ଚରୁ କମ୍ କରିଦେଲେ ଆମର 6 ଆସିଗଲା, 1 ଇଞ୍ଚ କମ୍ କରିଦେଲେ 6 ଇଞ୍ଚ। ତାହେଲେ ଏଠି ଆମର ସୋଲ୍ଡର ନେଇନେବା 6 ଇଞ୍ଚ। ତାପରେ ଆମର ଆସିଲା 6 ଇଞ୍ଚ। ବ୍ୟାକ୍ ଡିପ୍ ଯେତିକାଳେ 6 ଇଞ୍ଚ ଥିବ, ସୋଲ୍ଡର ସେତେବେଳେ ଆପଣଙ୍କୁ ପୁରା 1.5 ଇଞ୍ଚ କମ୍ କରିବାକୁ ହେବ। ମତଲବ ଗୋଟେ ସାଇଡ଼୍ର 1.5 ଇଞ୍ଚ ଯଦି କମ୍ କରିବେ, ଦୁଇ ସାଇଡ଼୍ର ଆପଣଙ୍କର ହେଇଯିବ 3 ଇଞ୍ଚ। 14 ଥିଲା ଆମ ସୋଲ୍ଡର, ସେଥିରୁ ଯଦି ଆମେ 3 ଇଞ୍ଚ କମ୍ କରିନେବା, ତାହେଲେ ସୋଲ୍ଡର ଆମର 11 ଇଞ୍ଚ। 11 ଇଞ୍ଚକୁ ଆପଣ ଅଧା କରିକି ମାର୍କ ଲଗେଇ ପାରିବେ, ନହେଲେ 7 ଇଞ୍ଚ ଲଗେଇକି ସେଥିରୁ ଆପଣ ଡିରେକ୍ଟଲି 1.5 ଇଞ୍ଚ କମ୍ କରିପାରିବେ। 6 ଇଞ୍ଚ ପରେ ଆମର ଆସୁଛି 7 ଇଞ୍ଚ। 6 ଇଞ୍ଚର ଆମେ ପୁରା 3 ଇଞ୍ଚ ସୋଲ୍ଡର କମ୍ କରିଥିଲେ, 7 ଇଞ୍ଚ ଡିପ୍ ହେଲା ମାନେ ସୋଲ୍ଡରରୁ ଆମେ 3.5 ଇଞ୍ଚ କମ୍ କରିବା। ଆମର ସୋଲ୍ଡର ଥିଲା 14 ଇଞ୍ଚରୁ ଆମେ 3.5 ଇଞ୍ଚ କମ୍ କରିନେବା।
3.5 ଇଞ୍ଚ କମ୍ କଲା ପରେ ଆପଣ ହିସାବ କରିପାରୁଥିବେ 10.5 ଆମର ସୋଲ୍ଡର ହେଲା। 10.5କୁ ଆମେ ଅଧା କରିକି ଏଠି ମାର୍କ ଲଗେଇ ନେବା, ନହେଲେ 7 ଇଞ୍ଚ ପ୍ରଥମେ ମାର୍କ ଲଗେଇ ନେବା, ସେଥିରୁ ଆମେ 1.5 ଇଞ୍ଚରୁ ଟିକେ ଅଧିକା କମ୍ କରିନେବା। ଇଏ ଦେଖନ୍ତୁ, ଇଏ ଆମର 7 ଇଞ୍ଚର ମାର୍କ। ଏଠୁ ଆମେ 1.5 ଇଞ୍ଚରୁ ଟିକେ ଅଧିକା ନେଇନେବା। ଏଠୁ ଆମେ 1.5 ଇଞ୍ଚରୁ ଟିକେ ଅଧିକା, ମତଲବ 2 ଇଞ୍ଚରୁ 2 ପଏଣ୍ଟ କମ୍, 1.5 ଇଞ୍ଚରୁ 2 ପଏଣ୍ଟ ଅଧିକ। ଇଏ ଯେଉଁ ଆମର 3 4 କ୍ୱାର୍ଟର ଇଞ୍ଚ, ଏଇଠି ଆମେ ମାର୍କ ଲଗେଇ ନେବା। 7 ଇଞ୍ଚ ଯେତେବେଳେ ଆମର ବ୍ୟାକ୍ ଡିପ୍ ହେବ, ଏଠି ଆପଣ ଦେଖିପାରୁଥିବେ 5 ଇଞ୍ଚ 2 ପଏଣ୍ଟ ହେଲା ଆମ ସୋଲ୍ଡର, ଯେତିକାଳେ ଆମ ସୋଲ୍ଡର ଥିବ 14। ତାପରେ ଆମର ଆସିଲା 8 inch back deep. Back deep ଯେତିକାଳେ 8 inch ହେଇଯିବ, ସେତିକାଳେ ଆମେ ସୋଲ୍ଡରରୁ ପୁରାପୁରି 4 ଇଞ୍ଚ କମ୍ କରିନେବା। ଆମର 14 ଇଞ୍ଚ ଥିଲା ସୋଲ୍ଡର, 4 ଇଞ୍ଚ ଟୋଟାଲ୍ କମ୍ କରିସାରିଲା ମାନେ ଏଠି ଆପଣ ଦେଖିପାରୁଥିବେ 10 ଇଞ୍ଚ ଆମର ହେଇଗଲା ସୋଲ୍ଡର। 10 ଇଞ୍ଚକୁ ଅଧା କରିକି ଆମେ 5ର ମାର୍କ ଲଗେଇ ନେବା, ନହେଲେ ପ୍ରଥମେ 7 ଇଞ୍ଚର ମାର୍କ ଲଗେଇକି ସେଥିରୁ ପୁରା 2 ଇଞ୍ଚ ଆମେ କମ୍ କରିନେବା। ବ୍ଲାଉଜ୍ର ଡିପ୍ ଅନୁସାରେ ସୋଲ୍ଡର ଆମେ କେମିତି କମ୍ କରି କରିକା ଯାଉଛେ, ତାର ଗୋଟେ ମୁଁ ଚାର୍ଟ ବନେଇଛି, ଆପଣଙ୍କୁ ନିଶ୍ଚୟ ଦେଖିବି। ପ୍ରଥମେ ଆମେ ସୋଲ୍ଡର କେତେ କମ୍ କରିବା ତା ବୁଝିନେବା। 8 ଇଞ୍ଚ ବ୍ୟାକ୍ ଡିପ୍ ବେଳେ ଆମେ ପୁରା 4 ଇଞ୍ଚ କମ୍ କରିଥିଲେ ସୋଲ୍ଡରରୁ। 9 ଇଞ୍ଚ ବ୍ୟାକ୍ ଡିପ୍ ବେଳେ ଆମେ 4.5 ଇଞ୍ଚ କମ୍ କରିବା ବଡି ମେଜରମେଣ୍ଟ ସୋଲ୍ଡରରୁ। ବଡି ମେଜରମେଣ୍ଟର ସୋଲ୍ଡର ଆମେ ପ୍ରଥମେ ନେଇଥିଲେ 14 ଇଞ୍ଚ। 14 ଇଞ୍ଚରୁ ଯଦି ଆମେ 4.5 ଇଞ୍ଚ କମ୍ କରିବା, ତାହେଲେ ଆପଣ ଦେଖିପାରୁଥିବେ 9.5 ଇଞ୍ଚ ଆମ ସୋଲ୍ଡର ହେଲା। 9.5କୁ ଆମେ ଅଧା କରିକି ଏଠି ମାର୍କ ଲଗେଇ ପାରିବା 5 ଇଞ୍ଚରୁ 2 ପଏଣ୍ଟ କମ୍, ବା ଏମିତି ନେଇପାରିବେ, 7 ଇଞ୍ଚ ପ୍ରଥମେ ସୋଲ୍ଡର ନେଇନେବେ, ସେଥିରୁ ଆପଣ 2 ଇଞ୍ଚ 2 ପଏଣ୍ଟ କମ୍ କରିନେବେ। ତାହେଲେ 9 ଇଞ୍ଚ ପାଇଁ ଆମେ ପୁରା ସୋଲ୍ଡରରୁ 4.5 ଇଞ୍ଚ କମ୍ କଲେ। ତାପରେ ଆମର ଆସିଲା 10 ଇଞ୍ଚ ଡିପ୍। 10 ଇଞ୍ଚ ଆମ ବ୍ୟାକ୍ ଡିପ୍ ହେଲା ମାନେ ସୋଲ୍ଡର ଆମର ବଡି ମେଜରମେଣ୍ଟର ଯେତେ ଥିବ, ସେଥିରୁ ଆମେ ପୁରା 5 ଇଞ୍ଚ କମ୍ କରିନେବା, ପୁରା 5 ଇଞ୍ଚ କମ୍ କରିନେବା। ପ୍ରଥମେ ଆମର ଥିଲା ସୋଲ୍ଡର ଥିଲା 14 ଇଞ୍ଚ। 14 ଇଞ୍ଚରୁ ଯଦି ଆମେ 5 ଇଞ୍ଚ କମ୍ କରିନେବା, 9 ଇଞ୍ଚ। ଆପଣ ଦେଖୁଥିବେ 9 ଇଞ୍ଚ ସୋଲ୍ଡର। 9 ଇଞ୍ଚକୁ ଯଦି ଆମେ ଅଧା କରିନେବା, 4.5 ଇଞ୍ଚ ଆମର ସୋଲ୍ଡର ପଡ଼ିବ। ତାପରେ ଆମର ଆସିଲା ବ୍ୟାକ୍ ଡିପ୍ 11 ଇଞ୍ଚ। ଏଠି ଗୋଟେ କଥା ଧ୍ୟାନ ଦେଇ ଶୁଣନ୍ତୁ, 10 ଡିପ୍ ପରେ ଆମର 11 ଆସିବ, ତାପରେ ଆମର ଆସିବ 12 ଇଞ୍ଚ ଡିପ୍ ଆସିବ, ତାପରେ ଆମର ଆସିବ 13 ଇଞ୍ଚ ଡିପ୍। ଯେତେ ବି ଡିପ୍ ତଳକୁ ଯାଉନା କାହିଁକି, କାହିଁକିନା 40 ଚେଷ୍ଟ ଯେତିକାଳେ ଆମର ସିଲା ହେବ, ବ୍ଲାଉଜ୍ର ଲମ୍ବ ବହୁତ ହୁଏ, 16 ଇଞ୍ଚ, 16.5 ଇଞ୍ଚ ପର୍ଯ୍ୟନ୍ତ ହୁଏ, ସେତିକାଳେ 13 ଇଞ୍ଚ, 14 ଇଞ୍ଚ ଡିପ୍ ବି ବ୍ଲାଉଜ୍ର ହୁଏ। ବ୍ଲାଉଜ୍ର ଡିପ୍ ଆମର ଯେତେ ବି ବଢ଼ିକି ଯାଉନା କାହିଁକି, ସୋଲ୍ଡର ଆମେ 5 ଇଞ୍ଚରୁ ଆଉ ଜମା ବି କମ୍ କରିବାନି। ଫୁଲ୍ ସୋଲ୍ଡରରୁ ଯଦି ଆମେ 5 ଇଞ୍ଚ କମ୍ କରୁଛେ, ତାହେଲେ ଦୁଇ ପଟ କାନ୍ଧରୁ ଆମର ଅଢ଼େଇ ଅଢ଼େଇ ଇଞ୍ଚ କମ୍ ହେଉଛି। ରାଇଟ୍ ସାଇଡ଼୍ର ଆମର 2.5 ଇଞ୍ଚ କମ୍ ହେବ, ଲେଫ୍ଟ ସାଇଡ଼୍ର ଆମର 2.5 ଇଞ୍ଚ କମ୍ ହେବ। ଆଉ ଯାହା ବାକି ସୋଲ୍ଡର ରହିବ, ଆମକୁ ସେତିକି ନେବାକୁ ହେବ ପୁରା। ତା ତଳକୁ ଆମେ ଆଉ କମ୍ କରିପାରିବା ନାହିଁ। କୌଣସି ବି ଚେଷ୍ଟ ହେଉନା କାହିଁକି, କୌଣସି ବି ସାଇଜ୍ ହେଉନା କାହିଁକି, ତା ତଳକୁ ଆଉ କମ୍ ହେବ ନାହିଁ ସୋଲ୍ଡର। ତା ତଳକୁ ଯଦି କମ୍ ହେବ ସୋଲ୍ଡର ତାହେଲେ ବିଗିଡ଼ିଯିବ, ବ୍ଲାଉଜ୍ ବି ଆମର ଖରାପ ହେଇଯିବ। ଇଏ ଆମର ହେଲା ବଡ଼ିର ଡିପ୍କୁ ନେଇକି ଆମେ ସୋଲ୍ଡର କିପରି କମ୍ କରିବା। ଏବେ ମୁଁ ଦେଖାଉଛି ସୋଲ୍ଡର ଚାର୍ଟ ମୁଁ ଯାହା ବନେଇଛି। ଯେଉଁ ସବୁ ମେଜରମେଣ୍ଟକୁ ଆମେ ବୁଝିଲେ, ସବୁକୁ ମୁଁ ଏଠିରେ ଲେଖିଛି, ଥରେ ଆକୁ ଦେଖିଦିଅନ୍ତୁ। ଏଠି ଲେଖିଛି ଦେଖନ୍ତୁ ବେକ୍ର ଡିପ୍, ଏଠି ଲେଖିଛି ସୋଲ୍ଡର। କଲର୍ ନେକ୍ ଯେତିକାଳେ ଆମର ଥିବ, ସୋଲ୍ଡରକୁ ଆମେ ଦୁଇ ଭାଗ କରିବା, ସେଥିରେ ହାଫ୍ ଇଞ୍ଚ ମିଶାଇବା। ସୋଲ୍ଡର ଆପଣଙ୍କର ଯାହା ବି ଥାଉ, 14 ଇଞ୍ଚ, 15 ଇଞ୍ଚ, 14.5 ଇଞ୍ଚ, 16 ଇଞ୍ଚ, ଯାହା ବି ଥାଉ ସୋଲ୍ଡର, ତାକୁ ଦୁଇ ଭାଗ କରିବେ। ଯେମିତି ଆମେ ବ୍ଲାଉଜ୍ର ମାର୍କ ଲଗାଉ, ସୋଲ୍ଡରକୁ ସବୁବେଳେ ଆମେ ଦୁଇ ଭାଗ କରିକି ମାର୍କ ଲଗାଉ। ସୋଲ୍ଡରକୁ ପ୍ରଥମେ ଦୁଇ ଭାଗ କରିଦେଇକି ମାର୍କ ଲଗେଇ ନେବେ, ତା ଆଗକୁ ଆପଣ ହାଫ୍ ଇଞ୍ଚ ନେବେ ସ୍ଲିଭ୍ସ ଜଏଣ୍ଟ ପାଇଁ। ଇଏ ହେଲା ଆମର କଲର୍ ନେକ୍ ବ୍ଲାଉଜ୍ ପାଇଁ। ତାପରେ ଆସିଲା 1 ଇଞ୍ଚ 2 ଇଞ୍ଚ ବେକ୍ରୁ ଆମର ଡିପ୍ ଥିବ। ବେକ୍ର ଡିପ୍ 1 ଇଞ୍ଚ 2 ଇଞ୍ଚ ଯେତିକାଳେ ଥିବ, ସୋଲ୍ଡର ଆପଣଙ୍କର ଯାହା ବି ଥାଉ, ତାକୁ ଦୁଇ ଭାଗ କରିବେ, ସେଥିରେ କେବଳ କ୍ୱାର୍ଟର ଇଞ୍ଚ ଲଗେଇବେ, ମତଲବ 2 ପଏଣ୍ଟ ମିଶାଇବେ ମାର୍ଜିନ୍। ସୋଲ୍ଡରକୁ ଦୁଇ ଭାଗ କରିନେବେ, ଯାହା ବି ସୋଲ୍ଡର ଥାଉ ନା କାହିଁକି, ଦୁଇ ଭାଗ କଲା ପରେ ମାର୍କ ଲଗେଇ ନେବେ। ତା ସହିତ ଆପଣଙ୍କୁ କେବଳ କ୍ୱାର୍ଟର ଇଞ୍ଚ ବା 2 ପଏଣ୍ଟ ଆପଣଙ୍କୁ ଲଗେଇବାକୁ ହେବ ମାର୍ଜିନ୍। ତାପରେ ଡିପ୍ ଆମର ଆସୁଛି 3 ଇଞ୍ଚ 4 ଇଞ୍ଚ। 3 ଇଞ୍ଚ 4 ଇଞ୍ଚ ଯେତିକାଳେ ଆମ ବେକ୍ର ଡିପ୍ ହେଉଛି, ସେତିକାଳେ ସୋଲ୍ଡରକୁ ଆମେ ଦୁଇ ଭାଗ କରିନେବା। ସୋଲ୍ଡରକୁ ଦୁଇ ଭାଗ କରିକି ଆମର ଯାହା ବି ହେବ ଏଠି ଆମେ ଲଗେଇ ନେବା। ଲଗେଇକି ସେ ବ୍ଲାଉଜକୁ କଟ୍ କରିବା। ବେକ୍ ଡିପ୍ ଆମର 3 4 ଥିବ। ଏଥିରେ ଆଉ ମାର୍ଜିନ୍ ଫାର୍ଜିନ୍ କିଛି ଦରକାର ନାହିଁ, କାହିଁକିନା ବ୍ୟାକ୍ ସାଇଡ଼୍ରୁ ଅଳ୍ପ କିଛି ଖୋଲିବ, ସେତିକି ସୋଲ୍ଡର ଆମର ମାର୍ଜିନ୍ ସହିତ ଏକଦମ ବରାବର ହେବ। ତାପରେ ବ୍ୟାକ୍ ଡିପ୍ ଆମର 5ରୁ 5.5। ଏଠି ଆପଣ ଦେଖିପାରୁଥିବେ 5 ଇଞ୍ଚ ଡିପ୍ ଆମେ ଡିସ୍କସ୍ କରିଥିଲେ। ଆମ ବ୍ୟାକ୍ ଡିପ୍ ଯେତିକାଳେ 5 ଇଞ୍ଚ ବା 5.5 ଇଞ୍ଚ ହେବ, ଆମେ ବଡ଼ିରୁ ମେଜରମେଣ୍ଟ ଯାହା ସୋଲ୍ଡର ବି ନେଇଥିବା ତାକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କରିସାରିଲା ପରେ ସେଥିରେ ଆମେ 1 ମାଇନସ୍ କରିବା।
5 ତଳକୁ ଯେତିକାଳେ ଆମର ସୋଲ୍ଡର ଯାଉଛି, ସେଠି ମାଇନସ୍ ହେଇଯିବ ସୋଲ୍ଡର। ପ୍ରଥମେ ଆମର ହାଫ୍ ଇଞ୍ଚ ଏକ୍ସଟ୍ରା ହେଇଥିଲା, ତାପରେ ଆମର କ୍ୱାର୍ଟର ଇଞ୍ଚ ବା 2 ପଏଣ୍ଟ ଏକ୍ସଟ୍ରା ହେଇଥିଲା, ତାପରେ ଆମର ସୋଲ୍ଡର କେବଳ ଦୁଇ ଭାଗ ହେଇକି ଲଗା ହେଲା। ତାପରେ 5 ଇଞ୍ଚ ଯେତିକାଳେ ଡିପ୍ ହେଇଗଲା, ସୋଲ୍ଡର ଆମର ଧୀରେ ଧୀରେ କମିବାକୁ ଲାଗିବ। ତାପରେ ଆମର 6ରୁ 6.5 ଇଞ୍ଚ ଆସୁଛି। 6ରୁ 6.5 ଆମର ବେକ୍ର ଯେତିକାଳେ ଡିପ୍ ହେବ, ସୋଲ୍ଡର ଆମର ଯାହା ବି ଥିବ ତାକୁ ଦୁଇ ଭାଗ କରିବା। ଦୁଇ ଭାଗ କରିସାରିଲା ପରେ ସେଥିରୁ ପୁରା 1.5 ଇଞ୍ଚ ଆମେ କମ୍ କରିବା ଗୋଟେ ସାଇଡ଼୍ର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ଚାର୍ଟକୁ ଡିସ୍କସ୍ କରିସାରିଲା ପରେ ମୁଁ ଏକଦମ ଛୋଟିଆ ଟ୍ରିକ୍ ଗୋଟେ ଦେବି, ଯାହା ଆପଣଙ୍କୁ ସୋଲ୍ଡର ନେବାରେ ବହୁତ ହେଲ୍ପ କରିବ। ତାପରେ ଆମର ଆସିଗଲା 7ରୁ 7.5। 7ରୁ 7.5 ଯେତିକାଳେ ଆମର ଡିପ୍ ହେବ, ସୋଲ୍ଡରକୁ ଆମେ ଦୁଇ ଭାଗ କରିଦେବା। ସୋଲ୍ଡର ଆମର ଯାହା ବି ଥାଉ ନା କାହିଁକି, ସୋଲ୍ଡରକୁ ଦୁଇ ଭାଗ କରିବା। ସେଥିରୁ ଆମେ 1 ଇଞ୍ଚ ଆଉ 3 କ୍ୱାର୍ଟର ଇଞ୍ଚ କମ୍ କରିବା। 1 ଇଞ୍ଚ କମ୍ କରିକି ଆଉ 3 କ୍ୱାର୍ଟର ଇଞ୍ଚ କମ୍ କରିବା। ତାପରେ ଆମର 8ରୁ 8.5 ଡିପ୍, ବ୍ଲାଉଜ୍ର ବେକ୍ର ଡିପ୍ ଯେତିକାଳେ 8ରୁ 8.5 ହେବ, ସୋଲ୍ଡର ଆପଣଙ୍କର ଯାହା ବି ଥାଉ ନା କାହିଁକି ତାକୁ ଅଧା କରିଦେବେ। ଅଧା କରିକି ସେଥିରୁ ପୁରା 2 ଇଞ୍ଚ କମ୍ କରିନେବେ। 8, 8.5 ପରେ 9, 9.5 ଆସିଲା। 9 ସାଢ଼େ, ଆମ ବେକ୍ ଡିପ୍ ଯେତିକିବେଳେ 9, 9.5 ହେବ, ସୋଲ୍ଡର ଆମକୁ ଦୁଇ ଭାଗ କରିବାକୁ ହେବ। ସେଥିରୁ ଆମେ 2 ଇଞ୍ଚ ଆଉ 2 ପଏଣ୍ଟ କମ୍ କରିବା। ତାପରେ ଆମର ବେକ୍ ଡିପ୍ ଆସିଯାଉଛି 10, 11, 12, 13 ତଳକୁ। 10 ତଳକୁ ଆମର ଯେତେ ବି ବେକ୍ ଡିପ୍ ଯିବ, ସେଥିରେ ଆମେ ସୋଲ୍ଡର କରିବା 2.5 ଇଞ୍ଚ ମାଇନସ୍। 2.5 ଇଞ୍ଚରୁ ଆଉ ଅଧିକା ସୋଲ୍ଡର ଆମେ ମାଇନସ୍ କରିବାନି। ସୋଲ୍ଡର ଆମର ଯାହା ବି ଥାଉ ନା କାହିଁକି, କମ୍ କରି କରିକା ଯିବା 2.5 ଇଞ୍ଚ ପର୍ଯ୍ୟନ୍ତ। 2.5 ଇଞ୍ଚରୁ ଆଉ ଅଧିକ ଆମେ କମ୍ କରିବାନି। ଏବେ ମୁଁ ଆପଣଙ୍କୁ ଏକଦମ ଛୋଟିଆ ଟ୍ରିକ୍ ଗୋଟେ ଦେବି, ଯାହା ମୁଁ ସବୁବେଳେ ଆପ୍ଲାଏ କରେ। ଏ ଟ୍ରିକ୍ଟାକୁ ଆପଣ ସବୁବେଳେ ମନେ ରଖିବେ ଆଉ ସୋଲ୍ଡର ଆପଣଙ୍କର ଜମା ବି ରଙ୍ଗ ହେବନି। ଏଠି ଆପଣ ଦେଖନ୍ତୁ, ଆମର 28, 30, ତାପରେ 32, ତାପରେ 34, 36, 38। ମୁଁ 28, 30କୁ ଛାଡ଼ିଦେବା, କାହିଁକିନା 28, 30ର 14 ଇଞ୍ଚ ପାଖାପାଖି ସୋଲ୍ଡର ଆସେ। ଆଉ 32ରୁ ଆମର 38 ପର୍ଯ୍ୟନ୍ତ ସୋଲ୍ଡର କେତେ ଆସେ ନା 14 ଆଣ୍ଡ ହାଫ୍ ଆସେ। 32ରୁ 38 ପର୍ଯ୍ୟନ୍ତ ସୋଲ୍ଡର ଆମର 14 ଆଉ ହାଫ୍ ଆସେ ମ୍ୟାକ୍ସିମମ୍ ଟାଇମ୍। କେବେ କେବେ ଆମର 36 ଆଉ 38 ପାଇଁ 15 ଇଞ୍ଚ ସୋଲ୍ଡର ହୁଏ, କିନ୍ତୁ ନର୍ମାଲ ଯାହା 15 ଇଞ୍ଚ ସୋଲ୍ଡର ହେବା କଥା। 36 ଆଉ 38 ପାଇଁ 15 ଇଞ୍ଚ ସୋଲ୍ଡର ହେବା କଥା, କାହିଁକିନା ଆମର ଚେଷ୍ଟର ସାଇଜ୍ ବଢ଼ିଛି, ସେଇ ଅନୁସାରେ ସୋଲ୍ଡର ବି ବଢ଼ିବା ଦରକାର। କିନ୍ତୁ ସୋଲ୍ଡର ବଢ଼ିଥିବନି, କେବଳ ଆମର ଚେଷ୍ଟ ବଢ଼ିଥିବ। ମୁଁ ଯେତିକି ମେଜରମେଣ୍ଟ ନେଇଛି, ମ୍ୟାକ୍ସିମମ୍ ଟାଇମ୍ 36 ଆଉ 38 ଚେଷ୍ଟର ସୋଲ୍ଡର 14.5 ପାଇଛି। ବେଳେବେଳେ 15 ଇଞ୍ଚ ଥାଏ, କିନ୍ତୁ ସବୁବେଳେ ପ୍ରାୟ 14.5 ଥାଏ। ଏ ସିଚୁଏସନ୍ରେ ଆମେ କ'ଣ କରିବା? ମନେକର ଆମ ଚେଷ୍ଟ ଅଛି 32, ସୋଲ୍ଡର ଅଛି 14.5। ଆମେ ବେକ୍ ଡିପ୍ କରିବା 9 ଇଞ୍ଚ। ତାହେଲେ ସୋଲ୍ଡରର ଫର୍ମୁଲା ଅନୁସାରେ ସୋଲ୍ଡରକୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କରିସାରିଲା ପରେ ସେଥିରୁ ଆମେ 2 ଇଞ୍ଚ ଆଉ 2 ପଏଣ୍ଟ ବା କ୍ୱାର୍ଟର ଇଞ୍ଚ କମ୍ କରିନେବା। 14.5କୁ ଯଦି ଆମେ ଦୁଇ ଭାଗ କରିବା, ଦୁଇ ଭାଗ କରିନେଲେ ଆମର 7 ଇଞ୍ଚ 2 ପଏଣ୍ଟ ପଡ଼ିବ। ମୁହଁରେ ବି ହିସାବ ହେଇପାରିବ, ନହେଲେ ଆପଣ ଏମିତି ମେଜରମେଣ୍ଟ ଟେପ୍କୁ ବି ଫୋଲ୍ଡ କରିପାରିବେ। 7 ଇଞ୍ଚ 2 ପଏଣ୍ଟ। ତାହେଲେ ମୁଁ ଏଠି ସୋଲ୍ଡର ନେଇ ନେଉଛି 7 ଇଞ୍ଚ 2 ପଏଣ୍ଟ। ଇଏ ଦେଖନ୍ତୁ, ସୋଲ୍ଡର ମୁଁ ନେଇନେଲି 7 ଇଞ୍ଚ 2 ପଏଣ୍ଟ। ଚାର୍ଟ ଅନୁସାରେ ଆମକୁ 2 ଇଞ୍ଚ 2 ପଏଣ୍ଟ କମ୍ କରିବାକୁ ହେବ। ତାହେଲେ ଇଏ ସାଇଡ଼୍ରୁ ଆମେ 2 ଇଞ୍ଚ 2 ପଏଣ୍ଟ, ଇଏ 2 ଇଞ୍ଚ 2 ପଏଣ୍ଟ କମ୍ କରିନେଲି। 2 ଇଞ୍ଚ 2 ପଏଣ୍ଟ କମ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆମର ସୋଲ୍ଡର ଆଉ କେତେ ରହିଲା? 5 ଇଞ୍ଚ ରହିଲା। 32 ଚେଷ୍ଟ ପାଇଁ ବେକ୍ ଡିପ୍ 9, 9.5 ହେଇଥିବ। ଆମେ 5 ଇଞ୍ଚ ସୋଲ୍ଡର ନର୍ମାଲି ଆମେ କାଟୁ 5 ଇଞ୍ଚରେ। ଫର୍ମୁଲା ଅନୁସାରେ ଆମର ସେଇ 5 ଇଞ୍ଚ ଆସିଲା। 32 ଚେଷ୍ଟ ଆମର ବେକ୍ ଡିପ୍ 9ରୁ 9.5 ଥିବ, ଆମେ ସୋଲ୍ଡର 5 ଇଞ୍ଚ ନେଇକି ବ୍ଲାଉଜ୍ କଟ୍ କରିଦେବା। ବ୍ଲାଉଜ୍ ଆମର କେଉଁଠି ବି ରଙ୍ଗ ଆସିବନି, ଏକଦମ ପରଫେକ୍ଟ ଆସିବ। ତାପରେ ଆସିଲା ଆମର 34। 34 ଆମର ଚେଷ୍ଟ ସାଇଜ୍ ଆସିଲା, କିନ୍ତୁ ସୋଲ୍ଡର ଆମର ସେଇ 14.5 ଅଛି। ସେତିକାଳେ ବି ଆମେ ସେଇ ସେମ୍ ମେଜରମେଣ୍ଟ ପକାଇବା, ସେଇ 2.2 ଇଞ୍ଚ କମ୍ କରିବା। 2.2 ଇଞ୍ଚ କମ୍ କଲେ ସେଇ 5 ଇଞ୍ଚ ଆମର ସୋଲ୍ଡର ରହୁଛି। 34 ଚେଷ୍ଟ ପାଇଁ ସେଇ 5 ଇଞ୍ଚର ଯଦି ଆମେ କଟ୍ କରିବା ବ୍ଲାଉଜ୍, ତଥାପି ଆମର ପରଫେକ୍ଟ ହେବ, କାହିଁକିନା 32, 34 ମଧ୍ୟରେ କେବଳ 2 ଇଞ୍ଚରେ ଫରକ, ବେଶୀ ଆମର ଫରକ ପଡ଼ିବନି। ତାପରେ ଆମର ଆସିଲା 36 ଚେଷ୍ଟ। ଚେଷ୍ଟ ଆମର 36, କିନ୍ତୁ ସୋଲ୍ଡର ଆମର 14.5। ଏଇଠି ଆପଣ ଥିଙ୍କ କରୁଥିବେ, 32 ଥିଲା, 14.5 ଥିଲା, ଆମେ 5 ନେଲେ। 34 ଥିଲା, 14.5 ସୋଲ୍ଡର ହେଲା, ପୁଣି 5 ନେଲେ। 36 ହେଲାଣି ଆମର ଚେଷ୍ଟ ସାଇଜ୍, ସୋଲ୍ଡର ସେଇ 14.5 ଅଛି। ତାହେଲେ ଆମେ ଯଦି 9 ଇଞ୍ଚର ଡିପ୍ କରିବା 36 ବ୍ଲାଉଜ୍ ପାଇଁ, ସୋଲ୍ଡର ଏଇ ଫର୍ମୁଲା ପକାଇବା, 2 ଇଞ୍ଚ ଆଉ 2 ପଏଣ୍ଟ କମ୍ କରିବା। 2 ଇଞ୍ଚ 2 ପଏଣ୍ଟ ଯେତିକାଳେ କମ୍ କରିନେବା, ସେଠି ସେ ବ୍ଲାଉଜ୍ ଆମର 36 ଚେଷ୍ଟ ପାଇଁ ବସିବ କି? ଜମା ବସିବନି, କାହିଁକି ନା ସୋଲ୍ଡର ଯୋଗୁଁ। ସୋଲ୍ଡର ଆମର 36 ଚେଷ୍ଟ ପାଇଁ ଏଠି ନିହାତି 15 ଇଞ୍ଚ ହେବାର ଥିଲା।
15 ଇଞ୍ଚ ଯଦି ହେଇଥାନ୍ତା, ଏଠି ଆମର ସୋଲ୍ଡର ଆଉ 2 ପଏଣ୍ଟ ବଢ଼ି ହେଇଥାନ୍ତା ଇଏ ଫର୍ମୁଲା ଅନୁସାରେ। କିନ୍ତୁ ବଡି ମେଜରମେଣ୍ଟର ଆମର 14.5 ସୋଲ୍ଡର ଅଛି। ଏଠି ଆମେ କ'ଣ କରିବା ନା ଛୋଟିଆ ଟ୍ରିକ୍ ଗୋଟେ ଆପ୍ଲାଏ କରିବା। ଏଠି ଆମେ ଆଉ 2 ପଏଣ୍ଟ ଅଧିକା କରିନେବା। ଇଏ ହେଉଛି ନିଜ ଟ୍ରିକ୍, କାହିଁକିନା ସିଲେଇରେ ସବୁବେଳେ ଆମେ ଯଦି ମେଜରମେଣ୍ଟ ଉପରେ ଧ୍ୟାନ ରଖିବା, ନିଜର ବି ଆଇଡ଼ିଆ କିଛି ଖଟେଇବାକୁ ହେବ। ନିଜ ଆଇଡ଼ିଆ ଖଟେଇକି ଏଠି ଆମେ ଆଉ 2 ପଏଣ୍ଟ ଅଧିକା କରିନେବା, ତାହେଲେ ଯାଇକି ଆମର ଇଏ ସୋଲ୍ଡରଟା 36 ଚେଷ୍ଟ ପାଇଁ ବ୍ୟାକ୍ ଡିପ୍ ନଥିବ, ଏକଦମ ପରଫେକ୍ଟ ହେଇଯିବ। ତାପରେ ଆମର ଆସିଲା 38। 38 ଆମର ଚେଷ୍ଟ ଥିବ, କିନ୍ତୁ ସୋଲ୍ଡର ଆମର 14.5 ଥିବ। ଏଠି ବି ଆମେ ସେଇଆ କରିବା। 5 ଇଞ୍ଚ ଆମର ସୋଲ୍ଡର ହେଉଛି ଫର୍ମୁଲା ଅନୁସାରେ, ସେଥିରୁ ଆମେ 2 ପଏଣ୍ଟ ହଉ 3 ପଏଣ୍ଟ ହଉ ଅଧିକା କରିନେବା, ତେବେ ଯାଇକି ଏ ଚେଷ୍ଟ ପାଇଁ ଏ ସୋଲ୍ଡର ପରଫେକ୍ଟ ଆସିବ। ଏବେ ଆଉ ଗୋଟେ ଛୋଟିଆ ଟ୍ରିକ୍ ଦେଖନ୍ତୁ, ଯାହା ମୋ ଅନୁଭବରେ ମୁଁ ଆପଣଙ୍କୁ ଦେଉଛି। 28 ଆଉ 30, ଯେତେବେଳେ 28 30 ଥିବ, ଆପଣ 4.5ରୁ ଆଉ ତଳକୁ ଯିବେନି। ସୋଲ୍ଡର ଯେତେ ବେକ୍ର ଡିପ୍ ହେଉନା କାହିଁକି, 4.5ରୁ ହିଁ ରହିବେ, ଆଉ ତଳକୁ ଯିବେନି। ତାପରେ ଆମର ଆସିଲା 32 34। ଇଏ ଚେଷ୍ଟ ପାଇଁ ଆପଣ 4 ଇଞ୍ଚ 3 4 କ୍ୱାର୍ଟର ଇଞ୍ଚ ନେଇପାରିବେ, ମତଲବ 5 ଇଞ୍ଚରୁ 2 ପଏଣ୍ଟ କମ୍। ୟା ତଳକୁ ଆଉ ସୋଲ୍ଡର ଆମର ଯିବନି। ତାପରେ ଆମର ଆସିଲା 36 38। ୟା ପାଇଁ ଆପଣଙ୍କର ଶେଷ ସୋଲ୍ଡର ହେଉଛି 5 ଇଞ୍ଚ। 5 ଇଞ୍ଚରୁ ତଳକୁ ଆପଣଙ୍କୁ ଆଉ ଯିବେନି। 30। ତାପରେ ଆମର ଆସୁଛି 40 ଆଉ 42। ମୁଁ 42 ପର୍ଯ୍ୟନ୍ତ ବ୍ଲାଉଜ୍ ସିଲେଇଛି, ତା ଆଗକୁ ଆଉ ବ୍ଲାଉଜ୍ ସିଲେଇ ନାହିଁ, କାହିଁକିନା ଏତେ ବଡ଼ ସାଇଜ୍ର ବ୍ଲାଉଜ୍ ମୋ ପାଖକୁ ଆସିନାହିଁ। 42 ଯେତିକାଳେ ହେବ, 40ରୁ 42 ଯେତିକାଳେ ହେବ, ସେତିକାଳେ 5.5ରୁ ଆଉ ଯିବେନି ତଳକୁ। ଇଏ ଆମର ହେଇଗଲା ସୋଲ୍ଡର ପୁରା ମେଜରମେଣ୍ଟ। ସୋଲ୍ଡର ରିଲେଟେଡ଼ ମୋତେ ଯାହା ବି ଜଣାଥିଲା ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ଇଏ ଯେଉଁ ପ୍ରତ୍ୟେକଟି ମେଜରମେଣ୍ଟ ସେୟାର କରିଛି, ତା ସହିତ ଟ୍ରିକ୍ ଦେଇଛି, ଇଏ ସବୁକୁ ମନେ ରଖିକି ଆପଣ ଷ୍ଟିଚିଂରେ ୟୁଜ୍ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଜିକାର ଭିଡ଼ିଓରେ ବ୍ଲାଉଜ୍ର ଡିପ୍କୁ ନେଇକି ସୋଲ୍ଡର ଆମେ କିପରି ଆଉ କେତେ କମ୍ କରିବା ସେଇ ବିଷୟରେ ଜାଣିଲେ। ଆଜିକାର ଏ ଭିଡ଼ିଓ କେବଳ ସୋଲ୍ଡର ବିଷୟରେ ଥିଲା, ତେଣୁ ଆମେ ସୋଲ୍ଡର ବିଷୟରେ ଡିସ୍କସ୍ କଲେ। ଆଗକୁ ବି ଆର୍ମ ହୋଲ୍ ବିଷୟରେ ଆମେ ଆଲୋଚନା କରିବା। ଚେଷ୍ଟର ସାଇଜ୍ ଆଉ ସୋଲ୍ଡରକୁ ନେଇକି ଆମେ କିପରି ଆର୍ମ ହୋଲ୍ ନେବା ତାହା ବି ଆମେ ଆଲୋଚନା କରିବା। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ ବା ହେଲ୍ପଫୁଲ୍ ହେଇଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଜିକାର ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।